ଦେବିକା ରାଣୀଙ୍କ ଘର ଭିତରକୁ ଯାଇଥିଲି, ଜିତୁ ରୁମ୍ ଆଉ ଅନ୍ୟ ସବୁଠି ସର୍ଚ୍ଚ କଲି, ହେଲେ ସନ୍ଦେହ ହେଲା ଭଳି କିଛି ବି ସୁରାଗ ପାଇଲିନି।
ତାହେଲେ କ'ଣ ସେ ସମର୍ଥ ଗୋସ୍ୱାମୀ ଆମକୁ ମିଛ କହିଲା? ସବୁ କିଛି ସେ କରିଛି ଆଉ ଦୋଷ ଦେବିକା ରାଣୀ ମୁଣ୍ଡ ଉପରେ ଲଦି ଦେଇ ଖସିଯିବାକୁ ଚାହୁଁଛି?
ସେଇଟା ତ ମୁଁ ସିଓର ହେଇ କହିପାରୁନି ବାପା, ତେବେ ଏଇଟା ସତ, ସିଏ ଆମ ସହିତ ଏତେ ବଡ଼ ଶତ୍ରୁତା କରିବା ପାଇଁ କେବେ ବି ସାହସ କରିବେନି। ଖାଲି ଏ ସହର ନୁହଁ, ସାରା ଓଡ଼ିଶାରେ ଆମ ସହିତ ଟକ୍କର ଦେବା ପାଇଁ ଦେବିକା ରାଣୀଙ୍କ ଛଡ଼ା ଆଉ କାହାର ବି ସାହସ ନାହିଁ।
ସେଇଟା ତ ସତ, କିନ୍ତୁ ଏମିତି ସବୁ ଦେବିକା ରାଣୀ କରିଛି ବୋଲି ମୁଁ ବିଶ୍ୱାସ କରିଥାନ୍ତି ଯଦି ସେ ବଞ୍ଚିଥାନ୍ତା।
ହେଲେ ବାବା, ସେ ମରିଛନ୍ତି ବୋଲି ସେମିତି କିଛି ବି ତ ପ୍ରମାଣ ନାହିଁ। ବାସ୍ ଖାଲି ଆମେ ନ୍ୟୁଜ୍ ପେପରରେ ପଢ଼ିଛନ୍ତି ଆଉ ଟିଭି ନ୍ୟୁଜ୍ରେ ଦେଖିଛନ୍ତି।
ତାହେଲେ ତୁ ଭାବୁଛୁ ଦେବିକା ରାଣୀ ବଞ୍ଚିଥାଇପାରେ?
Not sure ବାବା। ତେବେ ବାରରେ ଜିତୁ ସହିତ କଥା ହେବା ଭିତରେ ସେ ଦେବିକା ରାଣୀଙ୍କ ନାଁ ନେଇଥିଲେ। ନିଶାରେ ଥିବାରୁ ପୁରା କଥା କହିବା ଆଗରୁ ସେ ସେନ୍ସଲେସ୍ ହେଇଗଲେ। କିନ୍ତୁ ଫ୍ୟାକ୍ଟ୍ରିରେ ଆମ ଉପରକୁ କିଏ ଆଟାକ୍ କଲା ସେ କଥା ପଚାରିବାରୁ ଦେବିକା ରାଣୀଙ୍କ ନାଁ ନେଇ ଆଗକୁ ସେ ଯାହା ବି କହିବାକୁ ଯାଉଥିଲେ, ସେଥିରୁ ସ୍ପଷ୍ଟ ବୁଝି ହେଲା ଯେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସେ ଘଟଣା ସହିତ ଦେବିକା ରାଣୀ ଜଡ଼ିତ ଅଛନ୍ତି।
ଦେବିକା ରାଣୀ।
ଦେବିକା ରାଣୀ? କ'ଣ ଦେବିକା ରାଣୀ?
ଦେବିକା ରାଣୀ।
ଆରେ କ'ଣ ଦେବିକା ରାଣୀ?
କୁହ କୁହ କୁହ। ଦେବିକା ରାଣୀ।
ସେ ଦେବିକା ରାଣୀ କ'ଣ ମୁଁ ତ ସତରେ ଜାଣିପାରୁନି। ବଞ୍ଚିଥିଲା ବେଳେ ଆମ ବାଟର କଣ୍ଟା ହେଇକି ଥିଲା, ଆଉ ମରିଗଲା ପରେ ବି ଆମ ବାଟର କଣ୍ଟା ହେଇକି ରହିଛି। ସତରେ କ'ଣ ସେ ମରିନି, ବଞ୍ଚିଛି?
ଆପଣ ଟେନସନ୍ ନିଅନ୍ତୁନି ବାବା, ଖୁବ୍ ଶୀଘ୍ର ସତଟା ଜଣା ପଡ଼ିଯିବ। ଆମ ସହିତ କେହି ବି ନଥିଲେ, ମା ଦୁର୍ଗା ଅଛନ୍ତି, ସେ ଆମକୁ ଠିକ୍ ବାଟ ଦେଖେଇବେ ଆଉ ସତଟା ସିଏ ହିଁ ସାମ୍ନାକୁ ଆଣିବେ।
କିନ୍ତୁ କେବେ ଆଉ କେମିତି?
ବାବା, ଏବେ ଆମକୁ ଜିତୁ ମଙ୍ଗରାଜ ଉପରେ ନଜର ରଖିବାକୁ ହବ। କିଛି ହଉ କି ନ ହଉ, ଫ୍ୟାକ୍ଟ୍ରିରେ ଆମ ଉପରକୁ କିଏ ଆଟାକ୍ କରିଥିଲା ସେ ବିଷୟରେ ସେ ଜିତୁ ମଙ୍ଗରାଜ ହିଁ ଜାଣିଛନ୍ତି, ଏକଥାରେ ସନ୍ଦେହ ନାହିଁ। ମେବି ଆମ ଉପରକୁ ଯିଏ ବି ଆଟାକ୍ କରିଥିଲା ତା ସହିତ ଜିତୁ ମଙ୍ଗରାଜ ହିଁ ଥିଲା।
ହେଇପାରେ। ସାଇ, ତୁ ଗୋଟେ କାମ କର, ସେ ଜିତୁ ମଙ୍ଗରାଜ କେତେବେଳେ କୁଆଡ଼େ ଯାଉଛି ତା ଉପରେ ଟିକେ ନଜର ରଖ।
ହଁ ବାବା।
କାଲି ରାତିରେ ଦେବିକା ରାଣୀ ଅଳ୍ପକେ ବଞ୍ଚିଗଲେ, ତା ନହେଲେ ସାଇ ତାଙ୍କୁ ଦେଖି ଦେଇଥାନ୍ତେ ଆଉ ଦେବିକା ରାଣୀ ବଞ୍ଚିଛନ୍ତି ବୋଲି ସେ ଧରା ପଡ଼ିଯାଇଥାନ୍ତେ। ସିଏ ବି ବେଶୀ ଦିନ ନିଜକୁ ଲୁଚେଇ ରଖିପାରିବେନି। ଯମୁନା ବେଶରେ ସିଏ ଆମ ଘରେ ଅଛନ୍ତି ଏକଥା ଜଣା ପଡ଼ିଯିବ। କାହିଁକି ନା ଦେବିକା ରାଣୀ ବିଷୟରେ ଜାଣିବା ପାଇଁ ସାଇ ଲାଗି ପଡ଼ିଛନ୍ତି ଆଉ ସେଇଥିପାଇଁ ସେ ଅନେକ ଚେଷ୍ଟା ବି କରୁଛନ୍ତି। ଦେବିକା ରାଣୀ ବଞ୍ଚିଛନ୍ତି ଏକଥା ତ ସମସ୍ତେ ଜାଣିଯିବେ ଆଉ ସେ ନିଜେ ବି ତାଙ୍କର ସବୁ ଭୁଲକୁ ସ୍ୱୀକାର କରିନେବେ। କିନ୍ତୁ ତା ଆଗରୁ ଲକ୍ଷ୍ମୀ ମାମାଙ୍କ ସତଟା ସମସ୍ତେ ଜାଣିଯିବା ଦରକାର। ଆଜି ସେ ଋଷି ପଟ୍ଟନାୟକ କଥା କହିବା ଦେଖି ମୁଁ ସିଓର ହେଇଗଲି ଯେ କାଲି ଦଶମୀରେ ଲକ୍ଷ୍ମୀ ମାମା ଯେ ବିବେକକୁ ମାରିଛନ୍ତି ଏକଥା ସମସ୍ତେ ଜାଣିଯିବେ ଆଉ ସେସବୁ କଥା କହିବେ ଋଷି ପଟ୍ଟନାୟକ।
ସାଇ, ମୁଁ କିଛି ହେଲ୍ପ କରିବି? ସାଇ, ତମେ ଇଏ କ'ଣ କରୁଛ? ତମେ କ'ଣ ଖୋଜୁଛ ମତେ କୁହ, ମୁଁ ଖୋଜିଦେବି।
କିଛି ଦରକାର ନାହିଁ, ମୋ ନିଜ କାମ ମୁଁ ନିଜେ କରି ଶିଖିଛି।
ସାଇ ପ୍ଲିଜ ସେମିତି କୁହନି। ଦରକାର ବେଳେ ଘର ଲୋକ ପରସ୍ପରକୁ ସାହାଯ୍ୟ କରନ୍ତି।
ଘର ଲୋକ? ତମେ ଆଉ ଘର ଲୋକ ହେଇକି ଅଛ? ତମ ପାଖରେ ଘର ଲୋକଙ୍କ କଥା ଭାବିବା ପାଇଁ ସମୟ ଅଛି? ଆରେ ତମ ପାଇଁ ତ ବାହାର ଦୁନିଆ ଭଲ, ବାହାର ଲୋକ ଭଲ, ବାହାର ଲୋକଙ୍କ ଖୁସି କରେ ନିଜେ ଖୁସି ହଉଛ। ଠିକ ଅଛି ହୁଅ, କିନ୍ତୁ ମନେ ରଖ ଏ ଘର ଲୋକଙ୍କ କଥା ଭାବିବା ତମର ଦରକାର ନାହିଁ।
ସାଇ, କ'ଣ ପାଇଁ ତମେ ଏମିତି କହୁଛ? ମୁଁ ବାହାରକୁ କୁଆଡ଼େ ବୁଲିବାକୁ ଯାଇନଥିଲି, ବରଂ ମୁଁ ହସ୍ପିଟାଲକୁ ଯାଇଥିଲି। କାହିଁକି ନା ସାଇ, ହସ୍ପିଟାଲରେ ଜଣେ ପେସେଣ୍ଟ ବହୁତ ସିରିୟସ୍ ଆଉ ତାଙ୍କ ପରିବାର ଲୋକ ବହୁତ ମନ ଦୁଃଖ କରୁଛନ୍ତି। ମୁଁ ସେଇ ପେସେଣ୍ଟକୁ ଦେଖିବାକୁ ଯାଇଥିଲି। ସାଇ ଉଠ, ତମେ କ'ଣ ଖୋଜୁଛ ମୁଁ ଖୋଜିବି, ଉଠ।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ମୋ ବ୍ଲୁ ସାର୍ଟଟା କୋଉଠି ରହିଲା କେଜାଣି? କାଲି ଦଶହରାରେ ପିନ୍ଧିବି ବୋଲି ଭାବିଥିଲି, କିନ୍ତୁ ପାଉନି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଏଇ ତ ସାଇ, ତମ ଫେଭରେଟ୍ ବ୍ଲୁ କଲର୍ ଡ୍ରେସ୍ ସେ ଭିତରେ ତ ଥିଲା। ନିଅ।
Thanks.
Thank you ବର୍ଷା, ତୁ ଆଜି ମୋତେ ଯେଉଁ ଇନଫର୍ମେସନଟା ଦେଲୁ ସେଟା ମୋ ପାଇଁ ବହୁତ ମୂଲ୍ୟବାନ।
Welcome aunty. ଆଚ୍ଛା ଆଣ୍ଟି, ଗୋଟେ କଥା ପଚାରିବି?
ତୁ ଆଜି ଯାହା ଚାହୁଁଛୁ ମୋତେ ପଚାରିପାରୁ, ପଚାର।
ଆପଣଙ୍କର ଏମିତି କି ସିକ୍ରେଟ୍ ଅଛି ଯୋଉଟା ଶ୍ରଦ୍ଧା ଜାଣିଛି ଅଥଚ ମୁଁ ଜାଣିନି? ଦେଖନ୍ତୁ ଆଣ୍ଟି, ଆପଣ ନିଜେ କହିଛନ୍ତି ଆମ ଦି ଜଣଙ୍କର ଲକ୍ଷ୍ୟ ଗୋଟିଏ, ସେଇଥିପାଇଁ ଆମେ ଦି ଜଣ ହାତ ମିଶେଇଛେ। ମୁଁ ତେଣୁ ଆପଣଙ୍କର ସବୁ ସିକ୍ରେଟ୍ ଜାଣିବା ଉଚିତ ଯୋଉଟାକି ମୁଁ ଜାଣିନି। Don't worry, ସେଥିରେ ଆପଣଙ୍କର କିଛି ବି କ୍ଷତି ହେବନି, ବରଂ ଲାଭ ହେବ। ଯାହା ବି ସବୁ ପ୍ରୋବ୍ଲେମ୍ ହେଇଥିବ ତାକୁ ସଲ୍ଭ କରିବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଦେଖ ବର୍ଷା,
ଆପଣ ଆଗ ମୋତେ କୁହନ୍ତୁ ସେ ଲୋକଟା କିଏ ଯିଏ ହସ୍ପିଟାଲ ବେଡ୍ରେ ପଡ଼ିଛି। ମୁଁ ସିଓର ତାକୁ ନେଇ କିଛି ନା କିଛି ଗୋଟେ ସିକ୍ରେଟ୍ ନିଶ୍ଚୟ ଅଛି ଯୋଉଟାକି ମୁଁ ଜାଣିନି।
ବର୍ଷା, ମୋର ଏବେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି। ଏ ବିଷୟରେ ଆମେ ପରେ କଥା ହେବା। ହଁ,
ମୋତେ କିଛି ଲୁଚିବାକୁ ଚେଷ୍ଟା କରନ୍ତୁନି ଆଣ୍ଟି, ମୁଁ ବୁଝିସାରିଛି କିଛି ନା କିଛି ସିକ୍ରେଟ୍ ନିଶ୍ଚୟ ଅଛି। ସେଟା ଆପଣ ମୋତେ ନ କହିଲେ ମୁଁ ବୁଝିବା କି ତାକୁ ଗେସ୍ କରିବା ସମ୍ଭବ ନୁହଁ। ଆଉ ଏଇଟା ବି ସତ, ଶ୍ରଦ୍ଧାକୁ ଆପଣ ଆପଣଙ୍କ ଶତ୍ରୁ ଭାବିବାର କାରଣ ହେଉଛି ସେଇ ସିକ୍ରେଟ୍। କାହିଁକି ନା ଆପଣଙ୍କର ସେ ସିକ୍ରେଟଟା କେବଳ ଶ୍ରଦ୍ଧା ହିଁ ଜାଣିଛି। ଆପଣଙ୍କ ଦି ଜଣଙ୍କ ଭିତରେ ଯୋଉ ଟକ୍କର ଦିଆ ନିଆ ଚାଲିଛି ସେଟା ନର୍ମାଲ ଶାଶୁ ବୋହୂ କଳି ନୁହଁ। କୁହନ୍ତୁ ସେ ସିକ୍ରେଟଟା କ'ଣ?
ବିବେକକୁ ମୁଁ ମାରିଛି ସେଇ କଥାଟା ବର୍ଷାକୁ ମୁଁ କହିପାରିବିନି। ମୋର ବି ତା ସାହାଯ୍ୟ ଦରକାର ତାକୁ, ତେଣୁ ଆଭଏଡ଼ ବି କରିପାରିବିନି। ତାହେଲେ କ'ଣ କରିବି ମୁଁ?
ଯଦି ଆପଣ ଭାବୁଛନ୍ତି ମୁଁ ସେ ସିକ୍ରେଟଟା ଜାଣିବା ଉଚିତ ନୁହଁ, ତାହେଲେ ମୁଁ ବି ଭାବୁଛି ସବୁ କଥାରେ ଆପଣଙ୍କୁ ଆଖି ବୁଜି ସାହାଯ୍ୟ କରିବା ଜମା ବି ଉଚିତ ନୁହଁ। କାହିଁକି ନା ସେମିତି କଲେ ଆପଣଙ୍କ ପାଇଁ ବିଛା ହେଇଥିବା ଜାଲରେ ମୁଁ ଫସିଯିବି ଆଉ ଆପଣ ଫସିଯିବେ।
ନାଇଁ ବର୍ଷା, ତୁ ସେମିତି ଜମା ଭାବନି। ଦେଖ, କିଛି ଭୁଲ ତୁ କରିଛୁ ଆଉ କିଛି ଭୁଲ ମୁଁ କରିଛି, ଆଉ କିଛି କ୍ରାଇମ୍ ଆମେ ଦୁଇ ଜଣ ମିଶିକି କରିଛେ। ଆରେ ଆମେ କ୍ରାଇମ୍ ପାର୍ଟନର। ତତେ ମୁଁ କିଛି ଲୁଚେଇଲେ କେମିତି ହେବ କହିଲୁ? ହଁ, ମୋ ବିଷୟରେ ସବୁ କିଛି ତୁ ଜାଣିବା ଦରକାର ଆଉ ତୋ ବିଷୟରେ ସବୁ କଥା ମୁଁ ଜାଣିବା ଦରକାର। ଠିକ୍ ସମୟରେ ମୁଁ ତତେ ସବୁ କିଛି କହିବି, କିଛି ଲୁଚେଇବିନି। ହେଲେ ଏବେ ମୋ ମୁଣ୍ଡ ଉପରେ ଯେଉଁ ଖଣ୍ଡା ଝୁଲୁଛି, ପ୍ରଥମେ ସେଇଟାକୁ ହଟେଇବାକୁ ହେବ। ସେଥିପାଇଁ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ। ମୁଁ ଆସୁଛି।
ଲକ୍ଷ୍ମୀ ଆଣ୍ଟିଙ୍କର ସେ ସିକ୍ରେଟଟା କ'ଣ ହେଇପାରେ? ହସ୍ପିଟାଲର ସେ ଲୋକ ସହିତ ତାଙ୍କ ସମ୍ପର୍କ କ'ଣ? ନା, ମୋତେ ସବୁକିଛି ଜାଣିବାକୁ ପଡ଼ିବ।
ଓಂ ଉତ୍ତିଷ୍ଠା ପୁରୁଷି କିଂସୋପିସି ଭୟମୟ ସମ୍ବସ୍ତଂ ଦର୍ଶକ୍ଷମସ୍ୟଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏଷୋପାର ନବିଦଂ ସମର୍ପୟାମି। ମା ଦୁର୍ଗତିନାଶିନୀ ଦୁର୍ଗା ଦେବ୍ୟై ନମୋ ନମଃ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ। ସପାର ନବିଦଂ ସ୍ୱାହା। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଏଷ ନୈବେଦ୍ୟଂ ସ୍ୱାହା। ମାତଙ୍ଗିନ ଚଣ୍ଡବଲିଂ ସମର୍ପୟାମି। ଆଚମନଂ ଜଲଂ ଶୋଧାୟ ନମଃ। ଆଜି ହେଉଛି ମହାନବମୀ, ମାଙ୍କର ନବରାତ୍ର ପୂଜାର ଶେଷ ଦିନ। ମାଙ୍କର ବର୍ତ୍ତମାନ ଆଳତି କରାଯିବ। ଭକ୍ତମାନେ ମାଙ୍କୁ ମନସ୍କାମନା ଜଣାନ୍ତୁ। ଯାହାର ଯାହା ମନସ୍କାମନା ଅଛି ମା ନିଶ୍ଚୟ ପୂର୍ଣ୍ଣ କରିବେ। ମା ଶ୍ରଦ୍ଧା, ମୁଁ ଆଳତି ଯୋଗାଡ଼ କରୁଛି, ଆଉ ତମେ ଟିକେ ଝୁଣା ଲଗାଅ। ଓମ୍ ହରି ଓମ୍। ପରୀକ୍ଷଣಂ ପ୍ରୀକ୍ଷଣಂ ତାଡ଼ନଂ ଚାପଗୁଣ୍ଠନଂ ଆବାହନଂ ସଂସ୍ଥାପସେତ୍। ଓಂ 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 ଭଗବତୀ ରାଜରାଜେଶ୍ୱରୀ ଜଗଜ୍ଜନନୀ ଜଗଦମ୍ବା। ଓಂ ଭୂର୍ଭୁବଃ ସ୍ୱାହା।
ମା, ମୋ ମନ କହୁଛି ଆଜି ସବୁ କିଛି ଶୁଭ ହବ। ଋଷି ପଟ୍ଟନାୟକ କିଛି କଥା କହିବା ଆରମ୍ଭ କରିଛନ୍ତି। ତୋ ଦୟାରୁ ସେ କଥା କହିପାରିଲେ। ଲକ୍ଷ୍ମୀ ମାମା କେମିତି ବିବେକକୁ ମାରିଛନ୍ତି ସିଏ ସମସ୍ତଙ୍କୁ ସେ କଥା ବି କହିଦେବେ। ତାହେଲେ ଘରର ସବୁ ସମସ୍ୟା ଦୂର ହେଇଯିବ। ପ୍ରକୃତ ଅପରାଧୀ କି ସେଇଟା ସାଇ ଜାଣିଯିବେ।
ଜାଣିପାରିଲିନି ଏବେ ଆମ ପରିବାର ଶତ୍ରୁ କିଏ, କିଏ ଆମର ଅନିଷ୍ଟ କରିବାକୁ ଚାହୁଁଛି, ଏଯାଏ ଜାଣିପାରିଲିନି। ଆଶା କରୁଛି ସେ ସତଟା ଜାଣିବାରେ ତୁ ମୋତେ ସାହାଯ୍ୟ କରିବୁ। ମୁଁ ଜାଣିବା ଦରକାର ମୋ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିଚାଲିଥିବା ଲୋକ ଜଣକ କିଏ।
ଓମ୍ ଜୟ ଅମ୍ବେ ଗୌରୀ ମୈୟା ଜୟ ଶ୍ୟାମା ଗୌରୀ।
ଚନ୍ଦ୍ରମଣ୍ଡଳ ଆନନୀୟ ଜୟ ଭବାନୀ ଜୟ ଭବାନୀ। ବସନ କୁନ୍ଦ ହାସିନୀ ମାଗୋ ଉତ୍କଳ ପଙ୍କଜ ଦଳ ଲୋଚନୀ ଜୟ ଭବାନୀ ଜୟ ଭବାନୀ।
को निशिदिनी धावत हरि ब्रह्मा शिव। ओम जय अम्बे गौरी।
ଶକ୍ତି ତ୍ରିପୁର ସୁନ୍ଦରୀ ମା ଚନ୍ଦ୍ରଶେଖରୀ ତ୍ରାହି ମାଗୋ ଜୟ ଭବାନୀ ଜୟ ଭବାନୀ।
मांग सिंदूर विराजत टीका मृगमद को उज्जल से दौनेना चंद्रवदन नीचे।
ଅଙ୍ଗ ଅଙ୍ଗ ସ୍ୱରୂପ ମାଗୋ ଉଦିତ ନାଦ ବିନ୍ଦୁ ସ୍ୱରୂପିଣୀ ଜୟ ଭବାନୀ ଜୟ ଭବାନୀ। ବ୍ୟାଘ୍ର ସିଂହ ବିନ୍ଧ୍ୟ ପର୍ବତୀ ମାଗୋ ଅନଳ ଜଳ ସ୍ଥଳ ହାରିଣୀ ଓಂ ଜୟ ଭବାନୀ ଜୟ ଭବାନୀ।
ओम जय अम्बे गौरी।
କନକ ଗୌର ମାଗୋ ବିରାଜିନୀ ରୁଚିର ଚନ୍ଦ୍ରମଣ୍ଡଳ ଆନନୀୟ ଜୟ ଭବାନୀ ଜୟ ଭବାନୀ ଜୟ ଭବାନୀ ଜୟ ଭବାନୀ ଜୟ ଭବାନୀ।
ଆଚ୍ଛା, ତୁ ତାହେଲେ ମରିନୁ, ବଞ୍ଚିଛୁ ମୋ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ, ସମସ୍ତଙ୍କ ଆଗରେ କହିବା ପାଇଁ ଯେ ବିବେକକୁ ମୁଁ ମାରିଥିଲି। ଏ ଶ୍ରଦ୍ଧା ବି ବହୁତ ଚାଲାକ, ଶେଷରେ ତତେ ଖୋଜି ଖୋଜି ପାଇ ହିଁ ଗଲା। ଆଉ ଏବେ ଫୁଲ ଦମରେ ଲାଗି ପଡ଼ିଛି ତତେ ଭଲ କରିବା ପାଇଁ, ତୋ ମୁହଁରେ ମୋ ସତଟାକୁ ସମସ୍ତଙ୍କ ଆଗରେ ଶୁଣେଇବା ପାଇଁ। ସେଇ ସତ ଯାହାକୁ ମୁଁ ଏତେ ବର୍ଷ ଧରି ଗୋପନ ରଖି ଆସିଛି। ମୁଁ ଜାଣିଛି ତୁ ଥରେ ଭଲ ହେଇଗଲେ ସେ ଶ୍ରଦ୍ଧା ତତେ ଯାହା କହିବ ତୁ ସେଇଆ କରିବୁ। ମୋ ପରିବାର ଆଗରେ ଆଉ ସାରା ଦୁନିଆ ଆଗରେ ତୁ ମୋତେ ଖୁନି ବୋଲି ପ୍ରମାଣ କରିଦେବୁ। ସେମିତି କିନ୍ତୁ ମୁଁ ହବାକୁ ଦେବିନି ଋଷି ପଟ୍ଟନାୟକ। ଶ୍ରଦ୍ଧା ଜାଣିନି ସିଏ ଡାଳରେ ଗଲେ ମୁଁ ପତ୍ରରେ ଯାଏ। ତତେ ସିଏ ଭଲ କରି ମୋ ବିରୁଦ୍ଧରେ କିଛି କରିବା ଆଗରୁ ମୁଁ ମୋ କାମ ସାରିଦେବି। ତତେ ଏ ଦୁନିଆରୁ ଆରପାରିକୁ ପଠେଇଦେବି। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଉମା ଉର୍ବି ଉରୁଭୁଜା ଉତ୍ତଙ୍ଗା ଚକ୍ଷୁବାହନା ଉଷ୍ମା ଉଣା ଚ ଗୁର୍ବଙ୍ଗୀ ଊର୍ଦ୍ଧ୍ୱାକ୍ଷୀ ଊର୍ଦ୍ଧ୍ୱମସ୍ତକା। ଜୟ ମା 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 ଜୟ ମା। ନବରାତ୍ରି ନବ ଅବତାର ନବଦ୍ୱାର ମନ ଶରୀର ନବରସ ନବ ଶୃଙ୍ଗାର ନବଗ୍ରହ ନବ ସଞ୍ଚାର। ଜୟ ମା ଜୟ ମା ଜୟ ମା ଜୟ ମା ଜୟ ମା ଜୟ ମା ଜୟ ମା।
ତୁ ମତେ ଏକ୍ସପୋଜ କରିବୁ? ହଁ, ମତେ ସମସ୍ତଙ୍କୁ କହିଦେବୁ ଯେ ମୁଁ ବିବେକକୁ ମାରିଛି ବୋଲି। ତୁ ଜାଣିଛୁ ମୋ ଘର ଲୋକ, ମୋ ପରିବାର, ମୋ ସ୍ୱାମୀ ମୋ ସତଟା ଜାଣିଲା ପରେ କ'ଣ ହବ? ସେମାନେ ମତେ ଘରୁ ଆଉଟ୍ କରିଦେବେ, କିନ୍ତୁ ତା ପୂର୍ବରୁ ମୁଁ ତତେ ଦୁନିଆରୁ ଆଉଟ୍ କରିଦେବି।
ଜୟ ମା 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 ଜୟ ମା। ଅତୀତ ଅଧୁନା ଭବିଷ୍ୟତ ତମ ତ୍ରିଶୂଳର ତିନି ଶୂଳ ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ ଯୁଗ ଯୁଗରୁ ତୁମେ ଜଗତର ପାପ ନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ।
ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା, ଚପଳ ଚନ୍ଦ୍ରିକା ଅଜିତ କୁଳିକା ପୁଣ୍ୟ ଜନପ୍ରିୟ।